ବାଲି ଚୋରା ଚାଲାଣ ରୋକିବାକୁ ସରକାର ଆଣିବେ ସ୍ୱତନ୍ତ୍ର ବାଲି ଉତ୍ତୋଳନ ନୀତି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନେଇ ହୋଇଛି ଆଲୋଚନା। ଏଣିକି ବାଲି ଉତ୍ତୋଳନ ପାଇଁ ଜାଗା ଚିହ୍ନଟ ଏବଂ କେତେ ପରିମାଣର ବାଲି ଉତ୍ତୋଳନ ହେବ ସେଥିପାଇଁ ଚିହ୍ନଟ କରିବ ଓଡସାକ। ବାଲି ଚୋରା ଚାଲାଣ ରୋକିବାକୁ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯିବ। ଏଥିପାଇଁ ସ୍ୱତନ୍ତ୍ର ବାଲି ନୀତିରେ ବ୍ୟବସ୍ଥା ରହିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ମାଇନିଂଟା କେମିତି ଏନଭାୟରନମେଣ୍ଟାଲି ସେଫ୍ ହେବ ସେ ବିଷୟରେ ଆଲୋଚନା କରାଗଲା। କେତେ ଲିମିଟ୍ ଫିକ୍ସ କରାଯିବ ଏବଂ କେତେ ପରିମାଣର ବାଲି ସେଇଠୁ ମାଇନିଂ କରାଯାଇପାରିବ ସେ ବିଷୟରେ ବି ଆଲୋଚନା କରାଗଲା। ବିଭିନ୍ନ ସୋର୍ସ ଆଇଡେଣ୍ଟିଫାଏ କରିବେ ଓରସାକ୍ ବାଇ ରିମୋଟ୍ ସେନ୍ସିଂ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏନଫୋର୍ସମେଣ୍ଟ ବି କରାଯିବ ଠିକ୍ ଭାବରେ। ବର୍ତ୍ତମାନ ଯେଉଁ ବାଲି ଚୋରି ହେଉଛି ତାକୁ ବନ୍ଦ କରିବା ପାଇଁ ବି ଉଚିତ।